ପ୍ଲସ୍ ଖବର ହିଁ।
ଜଣେ କବି ସମାଜସେବୀ ଶ୍ରୀଯୁକ୍ତ ଅପର୍ତ୍ତି ନାୟକ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର କୁଞ୍ଜକାନ୍ତ ଉତ୍ତର ସ୍ୱର୍ଗତ ପିତା ବିଶ୍ୱନାଥ ନାୟକ, ମାତା ଦେବକୀ ଦେବୀଙ୍କର ପୁତ୍ର ଅପର୍ତ୍ତି ନାୟକ। ସେ ଜଣେ କବି ସମାଜସେବୀ। ବିଭିନ୍ନ ପତ୍ର ପତ୍ରିକାରେ ଗଳ୍ପ କବିତା ଶ୍ରୀ ନାୟକଙ୍କର ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ତା ସହିତ ପ୍ରଫେସର ଭାଷା ବିଜ୍ଞାନୀ ଗୋଲକ ବିହାରୀ ଧଳ ଟ୍ରଷ୍ଟର ସଭାପତି, ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଧଳଙ୍କର ଆବାହକ, ବ୍ରଜନାଥ ବଡ଼ଜେନା ପୁରୁଣା ଛାତ୍ର ସଂସଦର ସମ୍ପାଦକ ଏବଂ ବର୍ତ୍ତମାନ କୁଞ୍ଜକାନ୍ତ ଭାଗବତ ପାରାୟଣର ସମ୍ପାଦକ ଏବେ ନିର୍ଦ୍ଦେଶକ ଅଛନ୍ତି। ଶ୍ରୀ ନାୟକଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତାଶ୍ରୀ ନାୟକ ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ନାୟକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସନ୍ତି। ଗୀତ, କବିତା, ନାଟକ ଲେଖିବା ସହିତ ଜଣେ ଶାନ୍ତ ସରଳ ସ୍ୱଭାବର ଶ୍ରୀ ନାୟକ ସଦସ୍ୟ ସାହିତ୍ୟ ସଂସଦର ଅନ୍ୱେଷା 2022ରେ ମାନବ ଧର୍ମ ଏବଂ ସଦସ୍ୟ ସାହିତ୍ୟ ସଂସଦ ଅନ୍ୱେଷା 2023 ମସିହାରେ ପ୍ରକାଶିତ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଧଳ ଲେଖାଟି ବେଶ ଉଚ୍ଚକୋଟୀର ହୋଇପାରିଛି ଶ୍ରୀ ନାୟକଙ୍କର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଏଇଆ କରୁଛେ ଯେ ଆମର ଯେଉଁ କର୍ତ୍ତବ୍ୟ ଅଛି, ଏଇଟାକୁ ଆମେ ସମ୍ପାଦନ କରିପାରୁଛେ। ମଣିଷ ଆୟର ଏକ ଦଶମାଂଶ ଦାନ ଦେବାଟା ଉଚିତ। ଏଇଟା ହେଉଛି ଶାସ୍ତ୍ରୀୟ ବିଧି। ଦାନ ଦେଲେ ଯେଉଁ ଅନୁଷ୍ଠାନ ପ୍ରତି, ଯେଉଁ ସତ୍ସଙ୍ଗ ପ୍ରତି, ଯେଉଁ ଧାର୍ମିକ ଅନୁଷ୍ଠାନ ପ୍ରତି ତମେ ଦାନ ଦେଉଛ ବା କୌଣସି ଦୁଃଖୀ ରଙ୍କିକୁ ସାହାଯ୍ୟ କରୁଛ, ତାହେଲେ କ'ଣ ହେବ ନା ତମେକୁ ବରଂ ସିଏ ସୁବିଧା ସୁଯୋଗ ଦେଲା, ତମେ କିଛି ଗୋଟିଏ ପୁଣ୍ୟ ଅର୍ଜନ କରିବା ପାଇଁ ତୁମକୁ ସୁଯୋଗ ଦେଲା। ତମେ ଏଇଟା ଦେଇକି ତମେ ଯେ କିଛି ବଡ଼ କାମଟା କରିପକେଇଲ ସେଇଟା ନୁହେଁ, ବରଂ ସିଏ ତୁମକୁ ଏଇ ସୁଯୋଗଟା ଦେଲେ, ସିଏ ବରଂ ତୁମ ପାଇଁ ଏଇ ଜିନିଷଟା ଦେବା ପାଇଁ ସୁଯୋଗ ଦେଲେ, ସିଏ ବରଂ ବଡ଼ କାମଟା କଲେ। ତେଣୁ ଆମେ ଦାନ ଦେଇକି କିଛି ବଡ଼ ଧରଣର କିଛି କାମ କରିପାରୁନି। ଆଉ ମଣିଷର ଛଅଟା ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟା ଉପରେ ତ ଜୟ କରିବାଟା ମଣିଷ ପକ୍ଷେ ସମ୍ଭବପର ହେଇପାରେ ନାହିଁ। ୟା ସାଧାରଣତଃ ନାନା ଋଷିମୁନି ଋଷିମାନେ ଏଥିରେ ବି ସଫଳ ହେଇପାରିନାହାନ୍ତି। ତେଣୁ ଇଏ ମଣିଷ ସେଥିରେ ସଫଳ ହେବାଟା ସହଜ ନୁହେଁ। ତେଣୁ ମଣିଷର ଯେଉଁ ଛଅଟା ମିତ୍ର, ଅନ୍ତତଃ ସତ୍ୟ, ନ୍ୟାୟ, ଦାନ, ଦୟା, କ୍ଷମା, ତ୍ୟାଗ, ଏଇ ଛଅଟାକୁ ଯଦି ମଣିଷ ଆପଣାଇବ, ତାହେଲେ ଅନ୍ତତଃ ସମାଜ ପାଇଁ ଏବଂ ଦେଶ ପାଇଁ କିଛି କରିଛି ବୋଲି ଏବଂ ତା'ର ମୁକ୍ତିର ପଥ। ମୁଁ 2004 ଫେବୃଆରୀ ମାସରେ ସ୍ୱେଚ୍ଛାକୃତ ଭାବେ ସରକାରୀ ଚାକିରିରୁ ଅବସର ନେଇଥିଲି। ତାପରେ ମୋର ପିଲାଦିନୁ ଆଉ ଚାକିରି କାଳ ଭିତରେ, ଷ୍ଟୁଡ଼େଣ୍ଟ କ୍ୟାରିୟରରେ ମୋର ଆଧ୍ୟାତ୍ମିକବାଦ ପ୍ରତି, ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ଥିଲା ଆଉ ଏବେ ବି ରହିଛି। ଆଗରୁ ଥିଲା, ଏବେ ବି ରହିଛି, ଭବିଷ୍ୟତରେ ବି ରହିବ। ତାପରେ ମୁଁ ଚାକିରିରୁ ଅବସର ନେଇ ସାରିଲା ପରେ ମୁଁ ଭିନ୍ନ ଭିନ୍ନ ଧର୍ମୀୟ ଅନୁଷ୍ଠାନ ଯଥା କୁଞ୍ଜକାନ୍ତ ଭାଗବତ ପୁରାଣ ସମିତିର ମୁଁ ସମ୍ପାଦକ ଥିଲି। କିନ୍ତୁ ମୋ ଅଣ୍ଟା ଆଣ୍ଠୁ ସମସ୍ୟା ଯୋଗୁଁ ଯେତେବେଳେ ମୁଁ ଆଉ ପୂଜାରେ ବସିବା ସମ୍ଭବପର ହେଇପାରିଲା ନାହିଁ, ତାପରେ ମୁଁ ଏବେ କେତେ ବର୍ଷ ହେଲା ସେ ସମ୍ପାଦକ ପଦରୁ ଅବ୍ୟାହତ ନେଇଛି। ମୁଁ ଏବେ ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିରର ପରାମର୍ଶଦାତା ହିସାବରେ କାମ କରୁଛି। ତାଙ୍କର ଯେକୌଣସି ମନ୍ଦିରର ଯେକୌଣସି ବୈଠକ ହୁଏ, ଯାହା ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ମୁଁ ସେଠିକି ଯାଏ। ସେ ମୋତେ ଡକାନ୍ତି। ମୁଁ ସେ ତାଙ୍କର ପରାମର୍ଶଦାତା ହିସାବରେ ତାଙ୍କୁ ଯାହା ଉପଦେଶ ଦେବା କଥା ଦିଏ ଏବଂ ତାଙ୍କ ମିଟିଂରେ ମୁଁ ସକ୍ରିୟ ଅଂଶଗ୍ରହଣ କରେ। ତାପରେ ମୁଁ ଆମର ଯିଏ ଓଡ଼ିଶାର ପ୍ରଥମ ଭାଷା ବିଜ୍ଞାନୀ ଏବଂ ଭାରତର ସୁନାମଧନ୍ୟ ଭାଷା ବିଜ୍ଞାନୀ ପ୍ରଫେସର ଗୋଲକ ବିହାରୀ ଧଳ ସ୍ମୃତି ସଂସଦର ମୁଁ ସଭାପତି ଅଛି। ଏସବୁ ସତ୍ତ୍ୱେ ତାଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଏବଂ ତାଙ୍କ ବଡ଼ ଭାଇ ଯିଏ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବ୍ରଜକିଶୋର ଧଳ, ତାଙ୍କ ସ୍ମୃତି ସଂସଦର ବି ମୁଁ ମଧ୍ୟ ଆବାହକ ଅଛି। ଆଉ ତାଙ୍କ ଉଭୟଙ୍କର ପ୍ରତିମୂର୍ତ୍ତି ଭୁରେଶ୍ୱର ଧଳ ଉଚ୍ଚ ବିଦ୍ୟାଳୟରେ ତାଙ୍କ ବାପାଙ୍କର ମୂର୍ତ୍ତି ଆଗରୁ ଥିଲା। ତାଙ୍କର ବାପାଙ୍କର ମୂର୍ତ୍ତିର ଉଭୟ ପଟେ ପ୍ରଫେସର ଗୋଲକ ବିହାରୀ ଧଳ ଏବଂ ତାଙ୍କ ବଡ଼ ଭାଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଧଳଙ୍କର ପ୍ରତିମୂର୍ତ୍ତି ଆମେ କେତେଜଣ ଲୋକଙ୍କୁ ନେଇ ଆମ ତରଫରୁ ମିଶିକି ଏସବୁ ଷ୍ଟାଚ୍ୟୁ ପ୍ରତିଷ୍ଠା କରାଯାଇଛି। ତାପରେ ମୁଁ ଆମ
ଓଡ଼ିଶା ପ୍ଲସ୍ ଖବର ହିଁ।